ବିନା ମୃତ୍ୟୁ ଯିବ ଚର୍ମ ଛାଇ ଥିବ, ବିନା ମୃତ୍ୟୁ ଯିବ ଚର୍ମ ଛାଇ ଥିବ, ଧରି ଆସିବେ ବାଦ୍ୟଟା। ଦୂତୀ ସଜନୀର କୃଷ୍ଣଙ୍କୁ ଦେବୁ ଲେଖା। କଳା କାହ୍ନୁ ମୋର ପିଣ୍ଡର ପରାଣ, କଳା କାହ୍ନୁ ମୋର ପିଣ୍ଡର ପରାଣ, ମୁଁ ଅଟଇ ତାଙ୍କ ଭକ୍ତି। ଭକତି ଭାବରେ ଲେଖୁଛେ ରାଧିକା, ଭକତି ଭାବରେ ଲେଖୁଛେ ରାଧିକା, ଉତ୍ତର ଦେବେ ଶ୍ରୀପତି। ଦୂତୀ କହିବୁର କୃଷ୍ଣଙ୍କୁ ଯାଇ ବାରତା। ନନୀ, ହଁ। ଚନ୍ଦ୍ରମା ଯେ ସନେ ମୋ ପତି ତେ ସନେ, ଚନ୍ଦ୍ରମା ଯେ ସନେ ମୋ ପତି ତେ ସନେ, ପଦ୍ମଲୋଚନୀ ମୋ ଶାଶୁ, ନାଗର ହୋଇଲେ ଏ ଭାବ ବୁଝିବେ, ନାଗର ହୋଇଲେ ଏ ଭାବ ବୁଝିବେ, ନ ବୁଝି ପାରିଲେ ପଶୁ। ଦୂତୀ ସଜନୀର କୃଷ୍ଣଙ୍କୁ ଦେବୁ ଲେଖା। ନନୀଲ।
ହଁ।
ବିନା ମୃତ୍ୟୁ ଯିବ ଚର୍ମ ଛାଇ ଥିବ, ଧରି ଆସିବେ ବାଦ୍ୟଟା।
ପ୍ରଶ୍ନ ଶୁଣ ବୋଲ ଦୂତୀକେ। ହଇଲ ମକର।
ବିନା ମୃତ୍ୟୁ ଯିବ ଚର୍ମ ଛାଇ ଥିବ, ଧରି ଆସିବେ ବାଦ୍ୟଟା।
ବଏଲେ ନାଇଁ ବଞ୍ଚିଥିବା ଜୀବ।
ଜୀବ ନାଇଁ ମରିଥିବା ଗୋ। କଳା କାହ୍ନୁ ମୋର ପିଣ୍ଡର ପରାଣ, ମୁଁ ଅଟଇ ତାଙ୍କ ଭକ୍ତି।
ହଁ।
ଭକତି ଭାବରେ ଲେଖୁଛେ ରାଧିକା, ଉତ୍ତର ଦେବେ ଶ୍ରୀପତି।
ଆଚ୍ଛା, ଆଚ୍ଛା।
ଚନ୍ଦ୍ରମା ଯେ ସନେ ମୋ ପତି ତେ ସନେ, ପଦ୍ମଲୋଚନୀ ମୋ ଶାଶୁ।
ହଁ।
ନାଗର ହୋଇଲେ ବୁଝି ତ ପାରିବେ, ନ ବୁଝି ପାରିଲେ ପଶୁ।
ପଶୁ।
ଆଚ୍ଛା, ଆଚ୍ଛା।
ନନୀ।
ହଁ।
ଇଟା ଯଦି ସେ ପିଲା ଉତ୍ତର ଦେବେ, ତାହେଲେ ଆମର ଘରକେ ଆସବେ।
ହଁ। ହଁ।
ନାହେଲେ ନାଇଁ ଆସବେ, କହିଦେବ।
ଚିଠିଟା ନିଅ।
ହଁ।
ଆର୍ ତୁମେ ସେ ପିଲାକେ ଦେଇଦେବ।
ହେଁ?
ହଁ।
ଏଇ। ଆରେ ଏନ୍ତା କାମ କେଭେ ନାଇଁ କରବ ଭାଇ।
ହଁ।
ହଁ, ଜାଣିଥ।
ହଁ ତ, ହଏ।
କାକଣା କୁକୁଣି ଟିକେ ଦିଅ, ଛୁଆ ପିଲା ଅଛନ୍। ଏ ମା, ଖାଲି ତ ନି ବଟ।
କିଏ? ଇ ବହୁ ଟୁରି ଦି ଖଣି ଧାନ ଖାଇଲା ମୁରି, ଖଣେ ଧାନର ହେଜା ଲେଖା।
ହଁ। ହଁ।
ମାରମୁ ବହୁ ଥୁତନା ଦେଖା।
ମାମୁଁ ଭାଇ।
ମାର।
ମାମୁଁ ଗୋ।
ଓ।
ନାଇଁ ବୋଇଲେ।
ହଁ, ଚାଲି ବସ।
ଏ ମା ଦୂତୀ କା ବୋଇଲେ ଯାଉଛି ମୁଇଁ, ମୋ ବୋଲ ସଜନୀ ମାନିଲୁ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର।
ଏ ଗଲା ବାଟେ ତତେ
ମାରୁଟା କର ଘିଚିବା ବୁଢ଼ା ହଣାର।
ଏ ରକ୍ଷା। ଦେଖିଆ, ଦେଖିଆ, ଦେଖିଆ।
କାଣା?
হ্যাঁ।
ଦୋହରା ଖାଦ୍ୟ।
মোর ଦୋହରା।
ହଏ।
ଏ ମା, ଛିଡ଼ା ଛୁଡ଼ି ନି କରବ ପୁତା।
କାଇଁ ଖେଳ ଜୁରକୁ।
ହଁ, ଖୁଟନ।
ଭାଇ ଖାଇ।
ବାଗୋ ଆଓ।
ଆରେ ବହୁଟୁନି, ଅଭିଧାନରେ ପ୍ରମାଣ ଅଛି।
ହେ।
ଗୋ ହତ୍ୟା, ନାରୀ ହତ୍ୟା, ବ୍ରହ୍ମ ହତ୍ୟା ଯେତ୍କି ପାପ, ଏକଲା ମିତ ଦ୍ରୋହୀ ହେଲେ ହେତ୍କି ପାପ।
ହେ।
ହଁ।
ଆମେ ପରେ ତୋର ମିତଣୀ।
ହଁ।
ଆମକୁ ନେହଲା କଥା କହୁଛୁ।
ତୋର ଟୁନେ ସୁଲିଟ ପଲ ପଡ଼ବା, ସୁଲିଟ ପଲ ପଡ଼ବା, ସୁଲିଟ ପଲ ପଡ଼ବା।
ହେ। ଡାକ୍ତର।
ହେ ଗୋଡ଼ କନ୍ଦିଲବା।
ଭାଇକି କେ ଲେଡ଼ାମି।
ସବୁ ନା ହାତ ମାରବୁ।
କାଁ ହେଲା ଯେ?
ହେତାର ଟ୍ରାନ୍ସଫର୍ମର କେ ହାତ ନି ମାରବୁ।
1, 2, 3 ଆରୁ ନିନି କେ ଅଲ୍ ଇଣ୍ଡିଆ ଅଛି ଫେରି।
ହୁଁ।
ଫେରିଆ।
ହଁ।
ଯେ ପାସବୁକ୍ ଟେ ଖୁଲବ କା?
ଆଗ କେତେ ମୋର ଗୁଲୁ ଗୁଲା ଯାହା କରିଦେଲେ ନନ୍ଦର ବୋଲା, ନନ୍ଦର ବୋଲା ଗୋ।
ଓଏ।
ଆଜି ଠାରୁ ମୋ ଜୀବନ ଗଲା ମୋର ଗେଲା ରେ।
ଏ। ଏ।
ଆଗ 10 ମାସ 10 ଦିନ ମାମୁଁ ଗା,
ଆହା। ଏ ମା, କାଣା ହେଇଥିଲା ଗୋ?
10 ମାସ 10 ଦିନ ଗର୍ଭେ ଧନି ମା ତମର କଲେ ଜନମ, କଲେ ଜନମ ଗୋ।
ହଁ। ଆହା।
ତିନି ଜନମ ସରିଲା ଇନ ମୋର ଗେଲା ରେ।
ଏ।
ମାମୁଁ, ମାମୁଁ ଗା, ଏ ପିଲା ନାଇଁ ରେ।
ହଁ ହଁ।
ମାମୁଁ, ଆଗ ତୃଷାରେ ଗଲା ଜୀବନ। କେନେ ଅଛ ବାପ ମୋର, ଦିଅ ଦର୍ଶନ, ଦିଅ ଦର୍ଶନ ଗୋ। ମତେ ଉଠେଇ ଗାଦି ଅନମର ବାପରେ।
ଏ।
ଆଗ ମାମୁଁ, ଆଗ କେତେ ନନ୍ଦର ଫନ୍ଦର କରି,
ଓ। ଆହା।
କେତେ ନନ୍ଦର ଫନ୍ଦର କରି ଦିନ କାଟୁଥୁନି ମୁଇଁ ବେପାର କରି ପସରା କରି ଯେ।
ମାଂସ।
ଆଗ ମାମୁଁ,
ଯେ ମୁଇଁ ସକୁଆ ପସରା ନି ଆନବୁ ବୋଲଥୁନି କି ନି?
ଆଜି ଠାରୁ ମୁଇଁ ଗଲି ସରି ମୋର ଗେଲା ରେ।
ଏ ବାବୁ, ଆ ତ, ଆ ତ, ଏ ଟିକେ।
ଓ। କେନା ଯିମି?
ମୋର୍ ନ ଆ ଟିକେ।
ଆ।
ମୋର୍ ଆ ଟିକେ ଆ ତ। ଚାଲୁ। ବାପରେ, କେନ୍ ଗୁଛାଟା ଦେଖାସୁ ବୋ? ବାଟକେ ଦେଖାବୁ।
କେଡ଼େ କେଡ଼େ ଗୁଛା ଦେଖୁଛୁ ନି? ହା, ଦେଖ ତ ଏ ପତର କେନ୍ତା ହଉଛି ବା, ପତର ଦେଖ।
ହଁ, ହେବ ହେଟା କଲିଆ ପତର ମାନେ ହେଟା।
ପିଲା।
ଇଟା ଯିବୁ।
ଇଟା କାଣା ବୋ?
ଏ ଦୁତି ଆବୋ।
ନଙ୍ଗଲା।
ହଁ, ନାଇଁ ସେ ବୋ, ହଁ, ନାଇଁ ସେ ରେ ବେଟା।
ହଁ।
ଦୁତି ହେ।
ତୁତିଆ।
ମତେ ଦେଖିଲେ ରେଶମି ହେବି।
କାଁ ବୋଲମି?
ଯା ବାବୁ, ସଜନୀ ବାବୁ ଘରେ ଆସିଲେ ନା ଉଠ ବଲ। ଯା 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 ଯା।
ହେନ୍ତା ବୋଲମି।
ହଁ।
ସଜନୀ ବୋଲ।
ତୁଇ ଯେନ୍ଟା କହୁଛୁ କାଁ ବୋଲମି?
ସଜନୀ ବାବୁ ଘରେ ଆସିଲେ ନ ଉଠବ।
ହେନ୍ତା ବୋଲମି?
ଆସ ବୋଲ।
ହଏ କି ବାବୁ ସଜନୀ ଆଲେ ନା।
ଭୋପା ଟିକେ ହେବ।
ଯେ ମୁଇଁ ଟିକେ କମ ପଢା, ମୁଇଁ ମାର୍କା ମରା ଛା ଦେଖୁଛୁ କି ମୋର ଖାତା ପତ୍ର ଏନା ବହୁତ ବଡ଼ ହେନେ ଯା କେ।
ହେନ୍ତା ବୋଲ।
ବୋଲେ ଗୁଟେ ଗୁଟେ କହ।
ସଜନୀ।
ଗୁଟେ ଗୁଟେ କହ।
ହଁ, ସ।
ସ।
ଜ।
ଯା ଗଲି।
ଜହନି କହିଲା।
ହେନ୍ତା କା?
ଯା ଯା କରି ଡାକି ଆଲବୁ, ଯା ଯା।
ହଏ କି ସଜନୀ ବାବୁ ଆଲେ ନା ଉଠ। ତାର ମରଗାଡ଼ ପକେଇ ଦେଇଛେ।
ନାଇଁ ଉଠିଲେ?
ହୁଁ।
ଆସ ବଲ, ଧର ହାତକେ ଧର।
ଆସ। ଯେ କୀଟ ଲାଗିଗଲେ ନା ମୁଇଁ।
କାଁ ହେଲା ଯେ ବୋ?
କୀଟ ଲାଗିଗଲେ ନ।
ବାସନା ହେବା କରି।
ବାନ୍ଧି ଦେଇଛନ୍ ଯେ ଏଇଟାରେ।
ହଁ, ଆର୍ଥିନ କରୁଛ।
ବାନ୍ଧି ହଁ। ଆଗ ଦତ୍ତି।
ସେମାନେ ଲାଗି ରହିছে।
ହଁ। ମର।
ମୁଇଁ କା।
ଆଗ କାଁ ହେଲା ଯେ ଗୋ?
ଦେଖ ଏଟା କେନ୍ତା କଲେ ତୁମର ମାଇ ମାନେ।
ହଁ ରେ। ଏ ବାବୁ, ଇଟା ଯେହେତୁ ଆମର କାମେ ଯାଇଥିଲେ ବାବୁ, ଇଟା ଦୂତି ଘରକେ ନାଇଁ ପିଟି ପିଲା।
ହଁ। ହଁ। ହଁ।
ହେ ମାଡ଼ ଇଟା ଆମର ଦିହେଁ ପଡ଼ିଛେ ଗୋ ଦୂତି।
କ୍ୟା ବୋଇଲ?
ଯେତେ ବି ପିଟୁଥାଏ ତ କେତେ ବଲଦ ବାହାରୁଛେ ତାର ବଲଦ।
ବଲଦ ନାଇଁ ସେ ରେ, ରକତ।
ହଁ। ରଖ।
ଆଗ ଦୂତି, ଆଗ ମୋର୍ ମାଇ ଘରେ କାଣା କହିଲେ ଯେ କହ ଗୋ।
କହ। କାଣା କହିଲେ କାଇଁ ପିଲା?
ହୟ ହୟ।
ସେ ପିଲାକେ କହିଦେବ ଆମେ ନାଇଁ ଯାଇପାରୁ ବୋଇଲେ।
ନାଇଁ ବୋଇଲେ?
ମୁଟେ ନି।
ମୁଟେ ମୁଟେ ନାଇଁ ବୋଇଲେ?
ମା କେତେ କି ବୁଝାନି ନା ଗୋ।
ଲୁଟି ନି ଘିଚି ଆନ୍ତ ନ ଗୋ।
କ୍ଲାସ କେନ୍ତା ହେଇଗଲା ଦେଖ।
ଦେଖୁଛ ନା କୁଚ କୁଚା।
ଆଗ ଦୂତି, ହେଟା ତମକୁ ନାଇଁ ପିଟି ଗୋ, ଯେହେତୁ ମୋର୍ କାମେ ଯାଇଥିଲ।
ଓ। ହୁଁ। ହୟ ଆର୍ ଜିମି।
ହେଟା ମୋର୍ ମତେ ତାମାନେ ପିଟିଛନ୍, ହେଟା ତମକୁ ନାଇଁ ପିଟି ଦୂତି।
ଯେ ଆର୍ ଗୁଟେ କଥା କହିଲେ, ଜୀବ ବଞ୍ଚିଥିବା ତାର ଚମଡ଼ା ଲାଗବା, ତାର ସେ ବାଦ୍ୟ ଧରିକିରି ଆବେ ବୋଲିଛ।
କାଣା ହବ? ହଁ। କାଁ ବୋଲୁଛୁ?
ଜୀବ ବଞ୍ଚିଥିବା ସେ ଚମଡ଼ାକେ ଗୁଟେ ବାଦ୍ୟରେ ଛାଉଣି କରିକିରି ସେ ବାଦ୍ୟ ଧରିକିରି ଆବେ ବୋଲଛନ୍।
ହଁ ହଁ। ବୋଲେ ସେ ବାଦ୍ୟକେ ଆମେ ଧରିକିରି ଯିମା।
ହଁ, ବୋଲେ କାହାର ଚମଡ଼ା ଆନମା ଦେ।
ଯେ ସେ ସେନ ନାଚବେ କେଁ?
ହଁ।
ଆମେ ବଜାଲେ?
ହୟ।
ନା ଗୋ ବାବୁ।
ବୋଲେ ହେଟା ମାଇ ଘରେ ତାମାନେ ମୋର୍ ଭଞ୍ଜା ନାଇଁ ଆବେ ବୋଲଛନ୍ ବୋ।
ଆଗ ପିଲା ତୁମର ଗୁଲଗୁଲା ଦେଖିକରି ତୁମର ମାଏକେ ଆର୍ ସେ ମା କେତେ ବୁଝାନି ଗୋ, ମୁଟେ ମୁଟେ ନି ବୋଇଲେ।
ହୟ ହୟ। ନାଇଁ ବୋଇଲେ ତ ହେନ୍ତା ସିନା ତୁମେ ଜଗ।
ରାଧା ମୋର କଥା ନାସ୍ତି କଲା ନା ଗୋ।
ମୁଟେ ନାଇଁ ବୋଇଲେ?
ମୁଟେ ନି।
କାଁ ବୋଇଲେ କହ ସିନା।
ରାଧା ମୋର କଥା ନାସ୍ତି କଲା, ଶ୍ୟାମ ନନ୍ଦର ବୋଲା ଗେଲା ନନ୍ଦର ବୋଲା।
ଏ।
ରାଧା ମୋର କଥା ନାସ୍ତି କଲା, ରାଧା ମୋର କଥା ନାସ୍ତି କଲା, ଶ୍ୟାମ ନନ୍ଦର ବୋଲା ଗେଲା ନନ୍ଦର ବୋଲା।
ଏ।
ନା ଗୋ ବାବୁ।
ଆଗ ଦୂତି।
ବୋଇଲା ପଲାରେ ଦୂତି ମା, ମୁଇଁ ଅଟେ ସତୀ ଯୁବତୀ ଗୋ, ମୁଇଁ ଅଟେ ସତୀ ଯୁବତୀ।
ହୟ।
ବେଗେ ତା ମନ୍ଦିରୁ ତୋଡ଼ି ଦେଲା ଆଗ ବାବୁ।
ହୟ ହୟ ହୟ।
ମା ତାର ଘର ଛାଡ଼ି କରି ସେ ବାର ବାହାର କରିଦେଲା।
ତମକୁ?
ହଁ, ପର୍ଛା ବାଳାକେ ଡେଗେଇ ଦେଲା।
ଠିକ ଅଛେ ଜ୍ୟୋତି, ମୁଇଁ ତୁମର ସେ ପରିଷଦଟା ମୁଇଁ ନେମି।
ଏଁ।
ହୟ।
ହେଲା, ହେତିକି ତମେ ମନ ଦୁଃଖ ନାଇଁ କର ଦୂତି, ହେତିକି ମନ ଦୁଃଖ ନାଇଁ କର।
ଏଁ। ବୋଇଲା ପଲାରେ ଦୂତି ମା, ମୁଇଁ ଅଟେ ସତୀ ଯୁବତୀ ଗୋ, ମୁଇଁ ଅଟେ ସତୀ ଯୁବତୀ।
ଛାଡ଼ି ଦେ।
ବେଗେ ତା ମନ୍ଦିରୁ ତୋଡ଼ି ଦେଲା, ବେଗେ ତା ମନ୍ଦିରୁ ତୋଡ଼ି ଦେଲା, ଶ୍ୟାମ ନନ୍ଦର ବୋଲା ଗେଲା ନନ୍ଦର ବୋଲା।
ହଁ ହଁ।
ତ ନି ପାସରି ପରା ନା।
ଇଏ ବୁଆ ତାଙ୍କ ନନ୍ଦକେ ପରେ ବଟେଇ ଦିଲେ ନା।
ହଁ, ଅଛେ ତେ।
ଅଛେନ୍ ତାଲି।
କେନ୍ତା ସଜେ ସେ ତାଙ୍କର ରାମ ନେଇ ଦେଇଦେଲେ ଡିଙ୍ଗ ଡାଙ୍ଗ କରି ନି ପଳେଇଲା।
ହେଁ।
ହଁ।
ଫେନ୍ ଘରେ ଆସିକରି ଅଛନ୍।
ହଁ।
ହଁ, କେନ୍ତା କହିଲେ କହ।
ସଙ୍ଗେ ଥିଲା ତା ନଣନ୍ଦ ମା, ମଠାରେ କରିଲା ଧନ୍ଦ ଗୋ, ମଠାରେ କରିଲା ଧନ୍ଦ। ମତେ କଟୁ କଥା ସେ କହିଲା, ମତେ କଟୁ କଥା ସେ କହିଲା, ଶ୍ୟାମ ନନ୍ଦର ବୋଲା କାଲା ନନ୍ଦର ବୋଲା। ନା ଗୋ ବାବୁ।
ଆଗ ଜ୍ୟୋତି।
ଆଉ ଗୋଟେ କଥା।
କାଣା ଗୋ?
ଭରସା ଥିଲେ ତୋହରି, ଯାଅ ବା ଉପାୟ କରି, ଯାଅ ବା ଉପାୟ କରି। ଗୀତେ ଲେଖେ ଭୁବନେଶ୍ୱର ସୋରା ପିଲା, ଗୀତେ ଲେଖେ ଭୁବନେଶ୍ୱର ସୋରା ପିଲା, ନନ୍ଦର ବୋଲା ଗେଲା ନନ୍ଦର ବୋଲା।
ଏ ବାବୁ ଦାଗ ରେ। ହଁ? କେଡ଼େ ଉଠ ଯେ ତାକେ ଦୁହି ଲୋକ ଗଲି ଯିମା।
ଏ ବୁଆ।
କାଁ ହେଲା ଗୋ? ନେ କାଁ ହେଲା ଯେ ଉଠ ପାରୁଛ?
ଗ୍ୟାସ କହିଥିଲ।
ମୋର ମନେ ନାଇଁ ନ ଗୋ।
କ୍ୟା ବୋଇଲ?
ନାଇଁ, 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 ମୋର ମନେ ନାଇଁ।
ହଏ, ଛାଡ଼େନି।
ଯେ ଆମରଟା କାଇଁ ଛାଡ଼ି ଦେଇଛ?
କ୍ୟା ବୋଇଲ?
ହଁ, ନି କା?
ଭୂତି ନି କରବା, ଆର୍ ଭୁଗା ଧରିକି ନଡ଼ ଦଉଛ।
ପହ୍ଲା ଘାରିକେ ଯାଇଛେ।
ହଏ, ପେଟ ଦୁଖଉଛେ ବୋଲିକରି ପଲେଇ ଆଇଛି।
ଯେ, ଇ ଯେତେ ଆଜ୍ଞା ମାନେ ବଇଛନ୍, ଇଠାନେ ଏଇଥିଲେ କି ନି?
ହଁ। ହଁ।
ଟିକେ ପଚର।
ଯାଇଥିଲ?
ହଁ।
ଠିକ ଅଛେ, ତୁମେ ଯାଇକରି ଗଲା ତାମାନେ ସନ୍ତୋଷ, ଆମେ ପଠେଇ କରି ଅସନ୍ତୋଷ।
ନେଇ ଦିଅ କେ?
ହଁ, ଯ।
ନେଇ ଦିଅ କେ?
ନେଇ ଯାଉ, ନେଇ ଦଉଁ। ନେଇ ଦଉଁ।
ନି ଦିଅ।
ନେଇ ଦଉଁ ଗୋ। ଯ, ନେଇ ଯାଉ। ଯ। କାଁ କରବ ଯେ କରବ ଯ।
କାଲକେ ଦେଖବ।
ହଁ?
ଆହୋ। ତମର ଲାଗି ଜିନ୍ସ ପ୍ୟାଣ୍ଟ ସାର୍ଟ ସାରି ନେଇ ଦେବୁ।
ଜିନ୍ସ ପ୍ୟାଣ୍ଟ ସାର୍ଟ?
ହଁ।
ନାଇଁ, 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 ନାଇଁ। ଆଗ ଯଦି ଆସ। ଏ ପିଲା, ତାକର ଯୁଡ଼େ ଛୁଆ ଅଛନ୍।
ହଁ? ହେନ୍ତା କେ?
ଯଦି ନାଇଁ ଦେମା ବୋଇଲେ, ସେ ଛୁଆମାନଙ୍କର ନିଶ୍ୱାସ ଆମକୁ ପଡ଼ବା।
ହଁ, ହେଟା ବି
ନାଇଁ, ଆଗ ଜ୍ୟୋତି, ଆଗ ଦେବାର ଥିବାର ନାଇଁ ଅଟେ ଗୋ ଜ୍ୟୋତି।
ହଁ।
ଏ ଭାବ।
ଭାବଟା ମେନେ।
ହଁ।
ତୁମର ଆମର ତାମାନେ ସବୁଦିନ ଭାବ ଥାଉ।
ହଁ, ମୁଇଁ ବି ହେନ୍ତା ବୋଲୁଛେ।
ମୁଇଁ ତମକୁ କାଲକେ ନେଇଦେମି।
ହଏ। ନାଇଁ ଦେବ।
କାଲକେ ନେଇ
କେତେବେଲକେ?
ଏ ଫୋନ କଲେ ଟିକେ ଉଠଉଥିବ।
ଯ। ହଏ, ହଏ।
ଦେଖ, ତିନେ ନାଇଁ ପାସରିବ।
ହଏ ଗୋ, କାଲକେ ନେଇଦେମୁ, ଯ।
ହଁ, ନେଇଦେମୁ।
ହଏ, ହଏ, ହଏ। ନେଇଦେମୁ, ଯ। ହଏ ଗୋ, ଯ। ନେଇଦେମୁ, ଯ।
ଆଗୋ। ଆଗୋ।
ନେଇଦେମୁ ଗୋ, ନେଇଦେମୁ। ହରି ହେ ଜୟ ସରସ୍ୱତୀ ଗୋ ମହାମାଇ, ତୋର ପାଦେ ଶରଣ ପଶୁଛେ ମୁହିଁ। ନିର୍ଧନୀକୁ ଧନ ଦେଇ ତୁ ପାରୁ, ଏ ମରମ ବେଦନା ତୁ କହି ପାରୁ ମା, ମନ ମୋ ପୂର୍ଣ୍ଣ କର। ଆଗୋ କାମେ କାମ ସ୍ୱର ମାରୁଛି ହୃଦୟ ସରସ୍ୱତୀ, ମା ସରସ୍ୱତୀ। ମତେ ଭେଟାଅ କୁଞ୍ଜ ଦୁଆର ସରସ୍ୱତୀ। ବାବୁରେ, ଯିମା ତ ମାଇ ଘରକେ?
ଓ। ଯିମା।
ଡାକ ବେଟାକେ ମୋର ପଛେ ଥିବୁ।
ଥିମି ନ।
ମତେ କାଣା କେ ଡର ଲାଗ୍ସି ଜାନିଛୁ?
କାଣା?
ଇ ଶ୍ୱଶୁର ଖେକେଲି କେ ବୋ।
ହେଟାକେ ଡର।
ମତେ ଦେଖିକରି ପଲାସି କିନି।
ଛାର ଛିକରା କେ, ହଁ। ହେ।
ଯିମା ତ?
ହଁ।
ଆଗୋ ଦୂତୀ ମୁଖୁ ଶୁଣି ପୀତବାସ।
ଆଚ୍ଛା ରେ ପହ୍ଲା ପିଲୁ।
ବୋଲନ୍ତି ମୁଁ ଯିବି ଗୋ ରାଧା ପାଶ।
ବୋଇଲୁ ରେ?
ହଁ।
ଏ ପିଲା।
ଓ।
ହଁ ରେ, ଜଲଦି ପହଞ୍ଚି ଆନା ମାଇ ଘରକେ।
ଏ ବା, ଏଟା ମାଇ ଘର ନିଆ।
ଇଟା ତାକର ବାରଣ୍ଡା କି ତାର ଘର ହେବ?
ବାରଣ୍ଡା ଦେଖ ତ କେନ୍ତା ଅଛି, ତାକର ଭିତର ବଖରା କେନ୍ତା ନି ଥିବା।
ତାକର ଭିତର କେନ୍ତା ଦିଶୁଥିବା ବୋ?
ଆଗୋ ନି କହନ, ମାର୍ବଲ ଲାଗିଥିବା କେନ୍ ହେଲେ।
ଯେ ଡାକ ଦେ ତ, ଡାକ ଦେ।
ହଁ?
ମାଇ ଘରକେ ଟିକେ ଡାକ ଦେ। ଆଗୋ ଧୀରେ ଧୀରେ ଡାକେ ବନମାଳୀ ଗୋ ମାଇ, ବନମାଳୀ ଗୋ ମାଇ, ବନମାଳୀ। ଉଠ ଗୋ ରାଧା ଦୁଃଖୀ ଶଙ୍ଖାଲି। ଆଗୋ ମୋର ନାମ ଅଟେ ମାୟାଧର ଗୋ ମାଇ, ମାୟାଧର ଗୋ ମାଇ, ମାୟାଧର। ଅଙ୍ଗେ ବିନ୍ଧୁଛି ମଦନ ଶର। ଆଗୋ ରାମକୃଷ୍ଣ ବୋଲେ ହେଲା ବେଲ ଗୋ ମାଇ, ହେଲା ବେଲ ଗୋ ମାଇ, ହେଲା ବେଲ। ଉଠ ରାଧା ମାଇ ଗୋ ତୁ ଚଞ୍ଚଳ। ହଇ କି ଗୋ ରାଧା ମାଇ ଗୋ, ରାଧା ମାଇ ବହନେ, ଉଠ ଗୋ ଉଠ। ଏ ବାବୁ।
ଓ।
କେନ୍ତା ମାଇ ଘରେ ନାଇଁ ଶୁନବାର ବୋ?
ହାଁ?
କେନ୍ତା ମାଇ ଘରେ ନାଇଁ ଶୁନବାର?
ଗୁଟେ କଥା।
ଆଏଁ?
ଦୂତୀର ହାତେ ଯେନ୍ ନେ ପଠେଇ।
ଓହୋ, ଠିକ କହେଲୁ ରେ ବାବୁ।
ହେ।
ଯେ କାଁ ବୋଲିକରି ପଠେଇଥିଲେ ବୋ?
କାଁ ବୋଲିଥିଲେ?
ହଏ, ହଏ।
ବଞ୍ଚିଥିବା ଜୀବ ତାର ଚମଡ଼ା ଗୁଟେ ବାଦ୍ୟରେ ଛାଉଣି କରି କରି ଆମର ଘରକେ ଆଇବ ବୋଲଛନ୍।
ହରେ, କେନ୍ ଜୀବ ତାମାନେ ବଞ୍ଚିଥିବାର, କେନ୍ ଜୀବ? ଆନ୍ ତ ତୋର ଚମଡ଼ା ଟିକେ ଛଣାମା, ଆନ୍ ତୋର ଚମଡ଼ା କେ।
ମୋରଟା ତ ଏଟା କଣ୍ଟିନ୍ୟୁ, ମୋରଟା କେନେ ବାଜବା?
ତାମାନେ ଜୀବ ନାଇଁ ମରିଥିବା।
ହଁ, କେଶ ମାଷ୍ଟରଟା ଲଗାମା।
ହଁ, ଡାଙ୍ଗ ହେଇଗଲାନ ବୋ।
ଆରେ।
ବାବୁ।
ଓ।
ବୋଲେ ଇଟା ତ ମାଇ ଘରେ ମହାନ ଅଡୁଆରେ ପକାଲେ ବୋ।
ହଏ।
କେନ୍ ତାମାନେ ଜୀବ ନାଇଁ ମରିଥିବାର ତାର ଚମଡ଼ାକେ ଛିଆମା, ଆର୍ ତାକର ବାର ଦୁଆରେ ବଜାମା।
ହଁ।
ସେଟା ବଜାଲେ ତାମାନେ ମାଇ ଘରେ ତାମାନେ ଶୁନବେ।
ହଏ।
ଏଁ?
ଆମର ବାବୁ ଆଇଛନ୍ ବଲବେ ନା ହେଲା।
ଆଗୋ ଶୁଣ ରାଧା ଦେଇ ତୋର ମତି, ଆଗୋ ଶୁଣ ରାଧା ଦେଇ ତୋର ମତି ଗୋ, ରସବତୀ ଗୋ ମାଇ ରସବତୀ।
ଆସିଅଛେ ମୁଇଁ ଶ୍ରୀପତି।
ଆସିଅଛେ ମୁଇଁ ଶ୍ରୀପତି ଗୋ।
ମାୟାବତୀ ଗୋ ମାଇ, ମାୟାବତୀ।
ବାବୁରେ, ମାଇ ଘରେ ଇଟା ବନେ ପ୍ରଶ୍ନଟେ ଆମକୁ ଏତେଟେ ଦେଇଛନ୍ ବୋ।
ପ୍ରଶ୍ନ? ନି କହନ। ଉକବୁକେଇ ଯିବୁ।
ବାବୁ।
ଓ।
ଆଗୋ ଦିନେ ସ୍ୱର୍ଗପୁରେ ସଭା କରିଥିଲେ ସର୍ବଦେବା ଗୋ, କରିଥିଲେ ସର୍ବଦେବା। ନାରଦଙ୍କ ବୀଣା ବାଜେ ନୀତି।
ହଁ ମା।
ନାରଦଙ୍କ ବାଜେ ବୀଣା ନୀତି ଗୋ, ରସବତୀ ଗୋ ମାଇ ରସବତୀ। ବାବୁ, ଦିନେ ସ୍ୱର୍ଗପୁରେ, ହଁ, ସବୁ ଦେବଗଣ ମାନେ ତାମାନେ ଗୋଟେ ସଭା କରିଥିଲେ ବାବୁ।
ସଭା କରିଥିଲେ।
ସଭା କଲା ମାତ୍ରକେ ଗୋଟେ ମନୋରଞ୍ଜନ ହେସି। ଆମର ମର୍ତ୍ତ୍ୟମଣ୍ଡଳରେ ଯେନ୍ତା ତାମାନେ ଗୋଟେ କେନ୍ ସ୍କୁଲରେ ଗୋଟେ କେନ୍ ଯାତ୍ରାଟେ ହେଲେ ବୋଲେ ଯେନ୍ତା ହେଲେ ଗୋଟେ ତାମାନେ ଉତ୍ସବଟେ କରସନ୍।
ଉତ୍ସବଟେ ହେସିବ।
ଏଁ?
ହଁ।
ବୋଲେ ସେନ କେନ୍ ବାଦ୍ୟ ବାଜିଥିଲା ବାବୁ?
କେନ୍ ବାଦ୍ୟ?
ବୋଲେ ଯେତେବେଳେ ନାରଦ ବଜାଲେ ବୀଣା। ଆଗ ନାରଦ ବଜାଇଲେ ବୀଣା, ମନକୁ ନୋହିଲା ସିନା ଗୋ, ମନକୁ ନୋହିଲା ସିନା।
ପିଟି ଦେ ପହ୍ଲା।
ଆଗୋ ନାରଦ ବାହିଲେ ବୀଣା ନୀତି, ନାରଦ ବାହିଲେ ବୀଣା ନୀତି ଗୋ, ରସବତୀ ଗୋ ମାଇ ରସବତୀ। ବାବୁ, ଯେତେବେଳେ ନାରଦ ବୀଣା ବାଦ୍ୟ କଲେ, ସେତେବେଳେ ତାମାନେ ଦେବଗଣ ମାନେ ତାଙ୍କର ମନକେ ନେଇ ଗଲା।
ଆଚ୍ଛା, ଆଚ୍ଛା।
ଆଏଁ?
ହଁ।
ଆଗୋ ଜାଣିଲେ ସକଳ ଦେବ।
କିଏ?
ହୋଇଲେକ ସର୍ପ ରୂପ ଗୋ, ହୋଇଲେକ ସର୍ପ ରୂପ। ତାଙ୍କ ଦିହୁ କାତିଲେ ଛାଡ଼ିଲେ ଝଟତି।
ଯୋଗ ଛାଡ଼ିଦେଲେ ବୋଲବୁ।
ଆ ତାଙ୍କ ଦିହୁ କାତି ଛାଡ଼ିଲେ ଝଟତି ଗୋ, ରସବତୀ ଗୋ ମାଇ ରସବତୀ। ବାବୁ, ତେଣୁ ଶିବ ତାମାନେ ଜାନଲେ।
ହଁ।
ଶିବ ତାମାନେ ସମସ୍ତଙ୍କୁ ଡକେଇଛନ୍। ହଁ। ଯଦି ଦେବଗଣ ମାନେ ତାମାନେ ବାବୁରେ, ତାମାନେ ତାଙ୍କର ମନ ଦୁଃଖ ହେଇଯିବା।
ହଁ। ଆଚ୍ଛା, ଆଚ୍ଛା।
ବୋଲେ ସେନ କାଣା କରମି ବୋଇଲେ, ହଁ। ଆର୍ ନିଜେ ଗୁଟେ ସର୍ପ, ବିରାଟ ସର୍ପଟେ ହେଇଗଲେ ଶିବ।
ହଁ।
ତେଣୁ ସେନ କାଣା କଲେ ବାବୁରେ, ତାଙ୍କର ଦେହ ଗୁଟେ କାତିରେ ଛାଡ଼ିଦେଲେ।
ଯୋଗ ଛାଡ଼ଲେ।
ଯୋଗ ଛାଡ଼ଲେ।
ହଁ।
ଆଗ ସେ କାତିରେ ସେ ଡମ୍ବରୁ ଲଗାଇଲେ ମହାମେରୁ ଗୋ, ଲଗାଇଲେ ମହାମେରୁ।
କିଏ ରେ?
ଆଗୋ ସେ ବାଦ୍ୟ ଧରି ଆସିଛି ତୋର କତି।
ହେ।
ଆଗୋ ସେ ବାଦ୍ୟ ଧରି ଆସିଛି ତୋର କତି ଗୋ, ରସବତୀ ଗୋ ମାଇ ରସବତୀ। ବାବୁ, ସେ ଡମ୍ବରୁରେ ତାମାନେ ସାପ ଯୋଗ ତାମାନେ ଠିଆ ହେଇଥିଲା।
ହଁ। ହଏ, ହଏ।
ତାମାନେ ସେଟା ତାମାନେ ଜୀବ ମରିଥିଲା କେ?
ନାଇଁ।
ଆଏଁ?
ବଞ୍ଚିଥିଲା।
ସେ ଡମ୍ବରୁ ଧରିକରି ଆମେ ଆସିଛୁଁ, ବଜେଇ ଦେଖା ଡିବି ଡିବି କରି କରି। ଆଏଁ?
ପାଗଳ ହେଇଯିବେ।